ତୁର୍କୀରୁ ଗୁପ୍ତ ଉଡ଼ାଣ ଉପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। ଲୋକେସନ ଏବଂ ବିମାନ ବାବଦରେ ଜାଣିଥିଲା ଇରାନ ବୋଲି କହିଛନ୍ତି ଟ୍ରମ୍ପ। ମୋ ସୁରକ୍ଷା ଅପେକ୍ଷା ମୋ ବିମାନ ଅଧିକ ବିପଦରେ ଥିଲା। ସିକ୍ରେଟ ସର୍ଭିସର ନିର୍ଦ୍ଦେଶରେ ବଦଳାଇଥିଲେ ପ୍ଲେନ୍। କ୍ୟାଟରିଂ ଟ୍ରକ୍ ଲୁଚି ବିମାନ ବଦଳାଇବାକୁ ଥିଲା ପରାମର୍ଶ। ମୁଁ କେବଳ ସିକ୍ରେଟ ସର୍ଭିସ ମିଲିଟାରୀର ନିର୍ଦ୍ଦେଶ ପାଳନ କରିଥିଲି କହିବା ସହିତ ଇରାନର ହତ୍ୟା ଧମକ ଯୋଗୁଁ ଅତି ଗୁପ୍ତ ଭାବରେ ବିମାନ ବଦଳାଇବାକୁ ପରାମର୍ଶ ମିଳିଥିବା କଥା କହିଛନ୍ତି ଟ୍ରମ୍ପ। ଏୟାର ଫୋର୍ସ ୱାନ୍ ଅପେକ୍ଷା ମୋର ଗୁପ୍ତ ବିମାନ ଅଧିକ ଟାର୍ଗେଟରେ ଥିଲା। ଶତ୍ରୁପକ୍ଷ ମୋତେ ଆକ୍ରମଣ କରିବାକୁ ଯୋଜନା କରୁଥିବାରୁ ମୋ ପ୍ଲେନ୍ ଅଧିକ ବିପଦପୂର୍ଣ୍ଣ ଥିଲା। ତୁର୍କୀ ନାଟୋ ସମ୍ମିଳନୀ ପରେ ବ୍ରିଟେନ ଫେରିବା ବେଳେ ରଚାଯାଇଥିଲା ଏଭଳି ବଡ଼ ସିକ୍ରେଟ ଗେମ୍। ଆମେରିକା ଗୁପ୍ତଚର ସଂସ୍ଥାର ଚାଞ୍ଚଲ୍ୟକର ଖୁଲାସା। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ମୁହୂର୍ତ୍ତରେ ଗତିବିଧି ଉପରେ ନଜର ରଖୁଥିଲା ଇରାନ। ଇରାନ ପାଖରେ ଥିଲା ଟ୍ରମ୍ପଙ୍କ ବିମାନର ସଠିକ୍ ଲୋକେସନ। ମିଜାଇଲ ମାଡ଼ ଭୟରେ ତୁର୍କୀ ରନୱେରେ ନାଟକୀୟ ଢଙ୍ଗରେ ବଦଳାଯାଇଥିଲା ପ୍ଲେନ୍। ଟ୍ରମ୍ପଙ୍କ ବିମାନକୁ ଆକାଶ ମାର୍ଗରେ ହିଁ ଉଡ଼େଇ ଦେବାକୁ ରଚାଯାଇଥିଲା ବ୍ଲୁ ପ୍ରିଣ୍ଟ। ଟ୍ରମ୍ପଙ୍କ ସରକାରୀ ଜେଟ୍ ଏୟାରଫୋର୍ସ ୱାନ୍କୁ ଟାର୍ଗେଟ କରି ସଜାଗ ରହିଥିଲା ଇରାନର ମିଜାଇଲ ସିଷ୍ଟମ। ଜରୁରୀକାଳୀନ ବିପଦର ସୂଚନା ପାଇବା ମାତ୍ରେ ସିକ୍ରେଟ ସର୍ଭିସ ପ୍ଲାନ୍ ହୋଇଥିଲା। ଖାଦ୍ୟ ଯୋଗାଣ କରୁଥିବା କ୍ୟାଟରିଂ ଟ୍ରକ୍ ଭିତରେ ଲୁଚାଇ ଟ୍ରମ୍ପଙ୍କୁ ସ୍ଥାନାନ୍ତର କରାଯାଇଥିଲା ଛୋଟ ଯୁଦ୍ଧ ବିମାନକୁ। ଇରାନର ଗୁପ୍ତଚର ସଂସ୍ଥାକୁ ଚକମା ଦେଇ ଟ୍ରମ୍ପଙ୍କ ଜୀବନ ବଞ୍ଚାଇବାକୁ ଆମେରିକା ସେନା କରିଥିଲା ଏହି ଗୁପ୍ତ ଅପରେସନ। ଚନ୍ଦକା ଛକରୁ କାର ଲୁଟ୍ ଉଦ୍ୟମ ପଣ୍ଡ। ଲୁଟେରାଙ୍କ ଯୋଜନାକୁ ପଣ୍ଡ କଲା ପିସିଆର। ଜଙ୍ଗଲ ଭିତରକୁ କାର ନେଇ ଲୁହା ରଡ୍ ଏବଂ ପ୍ଲାୟରରେ ଲକ୍ ଖୋଲିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଇଗ୍ନିସନ ଖୋଲି ନଥିବାରୁ ପାରିବାରୁ କାର ଛାଡ଼ି ଫେରାର ହୋଇଗଲେ ଲୁଟେରା। ଚନ୍ଦକା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରସି ସାହାଯ୍ୟରେ ଟାଣି କାରଟିକୁ ଜଙ୍ଗଲ ଭିତରକୁ ନେଇଥିବା ସନ୍ଦେହ କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। 48 ଘଣ୍ଟାରେ ଆହୁରି ଘନୀଭୂତ ସମ୍ଭାବନା। ଆଜି ସକାଳ 5:30ରେ ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ 13ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏପଟେ ଆଜି ପାଇଁ କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ପଶ୍ଚିମରେ ଲାଗି ରହିବ ବର୍ଷାର ପ୍ରଭାବ। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ମଧ୍ୟରେ ଆସି ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କିଦେବେ। ଫଳରେ ଗ୍ରହଣର ସମ୍ପୂର୍ଣ୍ଣତା ପଥରେ ଅଛି। କିଛି ସମୟ ପାଇଁ ଦିନବେଳା ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ଦିନ ହୋଇଯିବ ରାତି। ଏହି ମହାଜାଗତିକ ଘଟଣା ଗ୍ରୀନଲାଣ୍ଡ, ଆଇସଲାଣ୍ଡ, ଉତ୍ତର ରୁଷିଆ ଓ ସ୍ପେନ୍ରେ କିଛି ଅଞ୍ଚଳରୁ ପୂର୍ଣ୍ଣ ଭାବରେ ଦେଖାଯିବ। ଉତ୍ତର ଆମେରିକା ଏବଂ ୟୁରୋପର ଅନ୍ୟାନ୍ୟ ଅଞ୍ଚଳରୁ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ, ହେଲେ ଭାରତକୁ ଦୃଶ୍ୟମାନ ହେବ ନାହିଁ। ତେଣୁ ଓଡ଼ିଶାବାସୀ ଏହାକୁ ଆକାଶରେ ସିଧାସଳଖ ଦେଖିପାରିବେ ନାହିଁ। ଗ୍ରୀନଲାଣ୍ଡ, ଆଇସଲାଣ୍ଡ, ଉତ୍ତର ରୁଷିଆ ଏବଂ ସ୍ପେନ୍ ଆକାଶରେ ଘଟିବ ବିରଳ ମହାଜାଗତିକ ଘଟଣା, ଯାହାକି 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନ ହୋଇଯିବ। ଆକାଶରେ ତାରା ମଧ୍ୟ ଦେଖାଦେଇପାରେ। ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡ। ମୁମ୍ବାଇର ଭିଲେପାର୍ଲେ ରେସିଡେନ୍ସିଆଲ କୋଠାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ 2 ପ୍ରାଣ ହରାଇଛନ୍ତି, 8 ଗୁରୁତର ହୋଇଛନ୍ତି। ଗତକାଲି ରାତି 10ଟା ସମୟରେ ନିଆଁ ଲାଗିଥିଲା। ବାପ୍ଟିଷ୍ଟା ରୋଡରେ ଥିବା 11 ମହଲା କୋଠାରେ ଲାଗିଥିଲା ନିଆଁ। ଗୁରୁତର ଆହତ ମେଡିକାଲରେ ଭର୍ତ୍ତି କରାଯାଇଛି। ଲୋହିତ ସାଗରରେ ବିଦ୍ରୋହୀଙ୍କର ବର୍ବରତା। ଇଜିପ୍ଟର କାର୍ଗୋ ଜାହାଜ ତିହାମାହ ଉପରକୁ ଘନ ଘନ ମିଜାଇଲ ମାଡ଼। ହୁଥି ଆକ୍ରମଣରେ ପ୍ରଥମ ଥର ପାଇଁ ବ୍ୟାପକ ଜୀବନହାନି ହୋଇଛି। 4 ନାବିକ ଓ 2 ଉଦ୍ଧାରକାରୀ ଯବାନଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କ ମଧ୍ୟରେ 3 ଜଣ ପାକିସ୍ତାନୀ ଏବଂ ଜଣେ ଇଣ୍ଡୋନେସିଆର ନାଗରିକ ରହିଥିଲେ। ମିଜାଇଲ ମାଡ଼ ପରେ ଜାହାଜରେ ନିଆଁ ଲାଗିଯାଇଥିଲା। ବ୍ୟାପକ ସାମରିକ ଏବଂ ସମ୍ପତ୍ତି ମଧ୍ୟ କ୍ଷତି ଘଟିଛି। ରକେଟ ମାଡ଼ କଲେ ହୁତି ବିଦ୍ରୋହୀ। 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସାଉଦି ଆରବ ଉପରୁ ସାମୁଦ୍ରିକ ପ୍ରତିବନ୍ଧକ ଘୋଷଣା ପରେ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରୁଛନ୍ତି ବିଦ୍ରୋହୀ। ପୁରୀ କୃଷ୍ଣପ୍ରସାଦ କୁମାରପୁର ପାଖରେ ଛାତିଥରା କାଣ୍ଡ। ମଝି ଚିଲିକାରେ ନାବାଳକକୁ ଡଙ୍ଗାରୁ ଠେଲି ହତ୍ୟା। 5ଟି ଡଙ୍ଗାରୁ 30ରୁ ଅଧିକ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ପହଁରି ପହଁରି କୂଳକୁ ଚାଲି ଆସିଲେ 2 ମତ୍ସ୍ୟଜୀବୀ। ଚିଲିକା ଜଳରାଶିରେ ଘଟିଛି ଛାତିଥରା ଘଟଣା। କାଳରାତ୍ରିରେ ହୃଦୟ ବିଦାରକ ଘଟଣା ବଖାଣିଲେ ଜୀବନ ବଞ୍ଚାଇ ଆସିଥିବା ମତ୍ସ୍ୟଜୀବୀ। 3 କିଲୋମିଟର ଅଗାତଗାତ ପାଣିରେ କୂଳକୁ ପହଁରି ଆସିଥିବା ମତ୍ସ୍ୟଜୀବୀମାନେ କହିଛନ୍ତି, 3ଟି ଡଙ୍ଗାରେ 40ରୁ ଅଧିକ ଦୁର୍ବୃତ୍ତ ଆସି ହଠାତ୍ ମାଛ ଏବଂ ଡଙ୍ଗାକୁ ଛଡ଼େଇ ନେବାକୁ ଉଦ୍ୟମ କରିଥିଲେ। ତେବେ ଡଙ୍ଗାର ଚତୁଃପାର୍ଶ୍ୱକୁ ନାକାବନ୍ଦୀ କରିଥିଲେ। ସମସ୍ତଙ୍କ ହାତରେ ଖଣ୍ଡା, ବନ୍ଧୁକ, ବମ୍ ମଧ୍ୟ ରହିଥିଲା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁମାରପୁର ଗାଁର ଅମର ବେହେରା, ଚିନ୍ମୟ ବେହେରା ଓ ଓମ୍ ଶିକାର ହୋଇଛନ୍ତି। ପ୍ରତିଦିନ ଭଳି ରାତିରେ ଚିଲିକାକୁ ଡଙ୍ଗାରେ 3 ଜଣ ମାଛ ଧରିବାକୁ ଯାଇଥିଲେ। ଗାଁର ଚିଲିକା କୂଳଠାରୁ ପ୍ରାୟ 3 କିଲୋମିଟର ଜଳରାଶିରେ ଯିବା ପରେ ଦୁର୍ବୃତ୍ତମାନେ ନାକାବନ୍ଦୀ କରି ବିଭିନ୍ନ ମାରାସ୍ତ୍ରରେ ମାରପିଟ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଅମର ବେହେରାଙ୍କୁ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣିଦେବାରୁ ସେ ଅଚେତ ହୋଇ ତଳେ ପଡ଼ିଗଲେ। ସଙ୍ଗରେ ଥିବା ଚିନ୍ମୟ ବେହେରା ସେହି ଜାଗାରୁ ଖସି ପଳାଇ ଆସିଥିଲେ। ଅମର ବେହେରା ଆହତ ହୋଇ ପାଣିରେ ପଡ଼ିବା ପରେ ପହଁରି ପହଁରି କୂଳକୁ ଆସିଥିଲେ। ହେଲେ ସାଙ୍ଗରେ ଥିବା ନାବାଳକ ଓମ୍ ଶିକାରୀକୁ ଦୁର୍ବୃତ୍ତମାନେ ଟେକି ନେଇ ଅକଥନୀୟ ଆକ୍ରମଣ କରିଚାଲିଲେ। ସକାଳ ହେବା ମାତ୍ରେ କୃଷ୍ଣପ୍ରସାଦ ପୋଲିସର 3 ଜଣିଆ ଟିମ୍ ବୋଟ୍ ଯୋଗେ ବିଭିନ୍ନ ଜାଗାକୁ ଯାଇ ଖୋଜାଖୋଜି କରିବା ପରେ ପ୍ରାୟ 15 ଘଣ୍ଟାରୁ ଅଧିକ ସମୟ ପରେ ନିଖୋଜ ନାବାଳକର ଚିଲିକାରୁ ମିଳିଛି ମରଶରୀର। ତେବେ ଏହାକୁ ନେଇ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏ ଘଟଣା ପରେ ଅନେକ ସତ ମଧ୍ୟ ସାମ୍ନାକୁ ଆସିଛି। ଆଗକୁ 40 ବର୍ଷ ଧରି ଚିଲିକା ଜଳରାଶିରେ ବିଳମ୍ବିତ ରାତି ହେଲେ ଘୁରି ବୁଲନ୍ତି ଜଳଦସ୍ୟୁ ଏବଂ ମାଛ ଧରି ଜୀବନ ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନଙ୍କୁ ଟାର୍ଗେଟ କରନ୍ତି। ସେମାନେ ଛଡ଼େଇ ନିଅନ୍ତି ଟଙ୍କା, ମାଛ ଜାଲ ଓ ଡଙ୍ଗା ଭଳି ଅନେକ ମୂଲ୍ୟ ଆସବାବପତ୍ର। ଏହି ଘଟଣା ଘଟିବା ପରେ ଚିଲିକାରେ ମତ୍ସ୍ୟଜୀବୀଙ୍କ ମହଲରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ନୂଆ ଡିଜିପି ପାଇଁ ରାଜ୍ୟ ସରକାର ୟୁପିଏସ୍ସି କମିଟିକୁ 11 ଜଣ ଆଇପିଏସ୍ଙ୍କ ତାଲିକା ପଠାଇଛି। ଏହି ତାଲିକାରେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ ଏବଂ ଆର୍ପି କୋଚେ, 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ସିଂ ଜେଠୁଆ। ସେପରି 1995 ବ୍ୟାଚ୍ ଆଇପିଏସ୍ ଅଫିସର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ ପିଏସ୍ ରଣପିସା ରହିଛନ୍ତି। ଏହା 1996 ବ୍ୟାଚ୍ର ଅରୁଣ ବୋଥ୍ରା ଏବଂ ସୁନୀତା କକରନଙ୍କ ନାମ ମଧ୍ୟ ତାଲିକାକୁ ୟୁପିଏସ୍ସି କମିଟିକୁ ପଠାଯାଇଛି। ଡିଜିପି ଚୟନ ନେଇ ଆସନ୍ତାକାଲି ୟୁପିଏସ୍ସି କମିଟି ବୈଠକ ବସିବ। ଏଥିରେ ଏହିସବୁ ନାମ ତାଲିକା ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ ଡିଜିପି କିଏ ହେବେ ତା ଉପରେ ମୋହର ଲଗାଇବ ୟୁପିଏସ୍ସି କମିଟି। ସେପଟେ ନୂଆ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା ବେଳେ ରାଜ୍ୟ ସରକାର ପ୍ରକାଶ ସିଂ ମାମଲା ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯାହାର ଆଜି ଶୁଣାଣି ହେବ। ଆସନ୍ତା 16 ତାରିଖରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବା ବେଳେ କୋର୍ଟରେ ମାମଲା ପହଞ୍ଚିଥିବାରୁ ନୂଆ ଡିଜିପି ନିଯୁକ୍ତିରେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ୟାପ୍ଟେନଙ୍କର ଦ୍ୱିତୀୟ ଡୋପ୍ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି। କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଅଗଷ୍ଟ 4 ତାରିଖରେ ଏୟାର ଇଣ୍ଡିଆର ବିମାନ AI 2379 ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣା ପରେ ଏୟାର ଇଣ୍ଡିଆ ଫୁକେଟ୍ ଦିଲ୍ଲୀ ବିମାନର କ୍ୟାପ୍ଟେନଙ୍କର ଡୋପ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। ବିମାନ ଅବତରଣ ପରେ କରାଯାଇଥିବା ଏହି ଡୋପ୍ ପରୀକ୍ଷାରେ ସେ ନିଶାଦ୍ରବ୍ୟ ସେବନ କରିଥିବା କୁହାଯାଉଛି। ଘଟଣା ଦିନ ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ କ୍ୟାପ୍ଟେନଙ୍କର ଡୋପ୍ ଟେଷ୍ଟ କରାଯାଇଥିଲା। ପ୍ରାଥମିକ ଭାବରେ ରିପୋର୍ଟ ନେଗେଟିଭ୍ ନଥିବା ଜଣାପଡ଼ିଥିଲା। ଏହାପରେ ଏହାକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଥିଲା। ବିମାନରେ 3 ଜଣ ଶିଶୁଙ୍କ ସମେତ ମୋଟ 137 ଜଣ ଯାତ୍ରା କରୁଥିଲେ। ଘଟଣାରେ କିଛି ଯାତ୍ରୀଙ୍କ ସମେତ ବିମାନର କିଛି କ୍ରୁ ମେମ୍ବର ମଧ୍ୟ ଆହତ ହୋଇଥିଲେ। ଘଟଣାକୁ ଗୁରୁତର ସହ ନେଇଥିଲା ବିଭାଗ। ଏହା ସହିତ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟସ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB ଦ୍ୱାରା ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ବିମାନର ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡକୁ ନେଇ ତଦନ୍ତ କରାଯାଉଛି। ଘଟଣାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଇଣ୍ଡିଆର ସିଇଓଙ୍କୁ ସମନ ଜାରି କରାଯାଇଛି। ଏହା ସହିତ ସମ୍ପୃକ୍ତ ବିମାନର ପାଇଲଟ ଏବଂ ସହ ପାଇଲଟଙ୍କ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ମିଳିଥିବା ସୂଚନା ଅନୁସାରେ ଯେଉଁ ସମୟରେ ବିମାନଟି ଏଭଳି 300 ଫୁଟ ତଳକୁ ଖସି ଆସିଥିଲା, ଏହା ଓଡ଼ିଶା ଆକାଶ ଉପରେ ଥିଲା।